ଆଜି ସକାଳୁ ଯାଇକି ମା ବାଡ଼ିରୁ ମୂଳା ଆଉ କାକୁଡ଼ି ନେଇ ଆସିଲେ। ଆରେ, କାକୁଡ଼ି ୟା ଭିତରେ ହେଇଗଲାଣି ବୋଲି ମୋର ଆଉ ଧ୍ୟାନ ନାହିଁ। କାକୁଡ଼ି ହେଇଥିଲା, ମା ଆଣିଥିଲେ ଫାର୍ଷ୍ଟ ଟାଇମ୍, ତ ମୁଁ ନେଇକି ଟିକେ ଭଗବାନଙ୍କ ପାଖରେ ଦେଇଦେଲି। ପୂଜା ତ ସରିଯାଇଥିଲା, ପରେ କାକୁଡ଼ି ଟିକେ ଲଗେଇ ଦେଇଥିଲି। ଆଉ ତାହେଲେ କହିଲେ ସାଲାଡ଼ ଟିକେ କରିବା, ମୂଳା ବି ଆସିଛି, କାକୁଡ଼ି ବି ଆସିଛି। ମୂଳା ତ ଭଜା ହେବ, ଶାଗ ଆଉ ମୂଳା। ତାପରେ ଗଲି, ଏଇଠି ଗୋଟେ କଞ୍ଚା ଲଙ୍କା ନେଇ ଆସିଲି। ବ୍ରାଉନି ଆସିଛି, ମାନେ ସେମାନେ ତ ଯେଉଁଠି ହେଲେ ଶୁଶୁ କରିବେ। ତ ମୁଁ କହିଲି କାକୁଡ଼ି ଗଛ ଆଡ଼େ ଟିକେ ବୁଲି ଆସିବା, କାକୁଡ଼ି ଲତାର ଅବସ୍ଥା କ'ଣ ଅଛି। ଦେଖନ୍ତୁ, ଆହୁରି କେତେ ବେବି କାକୁଡ଼ି ସବୁ ହେଇଛି ଗଛରେ। ଆଉ ଏଠି ତାକୁ ଦିଆହେଇଛି ସପୋର୍ଟ, ଗଛ ସବୁ ଦିଆହେଇଛି। ଆଗରୁ ନଥିଲା, ଭୂଇଁ ଉପରେ ହିଁ ଥିଲା। ଦେଖନ୍ତୁ କେତେ ସାରା କାକୁଡ଼ି ଫଳିଛି। ଆଉ ଏଇ ଲଙ୍କା ଗଛଟା ବି ମାନେ ଲଗା ହେଇନି, ତାର ମଞ୍ଜି ପଡ଼ିକି ବାହାରିଛି। ତାପରେ ଧନିଆ ପତ୍ର ବି ନେଇ ଆସିଲି ଆଉ ସାଲାଡ଼ ବସିକି କାଟିଦେଲି। କଞ୍ଚା ଲଙ୍କା ଗୋଟେ ହିଁ ଆସିଥିଲା, ଆଉ ସବୁ ଛୋଟ ଛୋଟ ହେଇଛି। ତ ଏଇଠି ଦେଖନ୍ତୁ, ମୂଳା, ଟମାଟୋ, କାକୁଡ଼ି, ପିଆଜ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ସାଲାଡ଼ ରେଡ଼ି।
Thank you.